କୁଆଡ଼େ ପହଞ୍ଚିଲି କୁଆଡ଼େ ନା ମୁଁ ବି ଜାଣିପାରିଲି ଭାଇ। ରାସ୍ତାକୁ ଟିକେ ଖାଲି ସାଇଡ଼କୁ ଓହ୍ଲିଲି, ସିଧା ନଦୀ ପଶିଗଲି ଭାଇ। ପାଣି ନାହିଁ, ଲେକିନ୍ ପାଣି ଅଳ୍ପ ଟିକେ ଅଛି ସେପଟରେ। ଦେଖ ଭାଇ, ଜାଗାଟା ଯେମିତି କ'ଣ କାହିଁକି ନା ବୁଲିବା ପାଇଁ ଭାଇ ବହୁତ ଭଲ ଲାଗୁଛି। ଆଜି ଦେଖିପାରୁଛନ୍ତି ବାଦଲକୁ ଦେଖନ୍ତୁ। ଆଉ ଆଜି ପାଗ ବି ବହୁତ ଭଲ ଦେଇଛି ଆଉ ବୁଲିବା ପାଇଁ ବି ବହୁତ ଝାକାସ ଲାଗୁଛି। ଆଉ ଚାଲନ୍ତୁ ବୁଲିବା, ଆଉ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବା ଯିବା ଚାଲନ୍ତୁ। ତ ହ୍ୟାଲୋ ଭାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲ ଅଛନ୍ତି ଆଉ ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଏମିତି ଗୋଟେ ଜାଗାକୁ ଭାଇ ଯାଉଛି ଯେମିତି ମୁଁ ବି ନିଜେ ଦେଖିନି, ଆଉ ରୁମ୍ ରହିକିନା ବୋରିଂ ଲାଗିଲା, ତ ମିଶିକିନା ବୁଲିବା, ଆପଣମାନଙ୍କୁ ବି ଦେଖେଇବି ଆଉ କ'ଣ କ'ଣ ସବୁ ବାଟରେ ମିଳୁଛି, କ'ଣ କ'ଣ ନାହିଁ। ଆଉ ଭାଇ, ଆଉ ମୁଁ ତ ପଳେଇ ଆସିଲି, ଅଧା ବାଟକୁ ପଳେଇ ଆସିକିନା ଭାଇ ଦେଖୁଛି, ଦେଖ ନଦୀ। ଆଉ ଚାଲନ୍ତୁ ଆଗକୁ ଯିବା, ବୁଲିବା, ବୁଲିକିନା ଦେଖିବା କ'ଣ କ'ଣ ସବୁ ଆଜି ମିଳୁଛି ଆଉ କ'ଣ କ'ଣ ଦେଖିବା ପାଇଁ ଆପଣଙ୍କୁ ମିଳିବ। ଚାଲନ୍ତୁ ଭିଡ଼ିଓ ବନେଇ ରଖନ୍ତୁ। ତ ଭାଇ ଦେଖିପାରୁଛନ୍ତି, ଏଇଟା ଗୋଟେ ରାସ୍ତା, ଆଉ ଗୋଟେ ରାସ୍ତା ହେଲା ଏଇଟା ଗୋଟେ ରାସ୍ତା। ମୁଁ ଡିସାଇଡ଼୍ କରିପାରୁନି ଭାଇ ମୁଁ କେଉଁ ରାସ୍ତା ଦେଇକିନା ଯିବି ଆଜି ବୁଲିବା, କେଉଁ ରାସ୍ତା ଦେଇକିନା। ଚାଲନ୍ତୁ ଆଗେ ବୁଲିବା, ଏଟାକେ ଯିବା। ତ ଭାଇମାନେ, ଫାଇନାଲି ମୁଁ ଚୁଜ୍ କଲି ଲେଫ୍ଟ ସାଇଡ଼୍ ରାସ୍ତାକୁ। ଆଉ ମୁଁ ଯେଉଁ ରାସ୍ତାକୁ ଆସିଲି, ସେଇଠି ଯେଉଁ ଛକ ମୁଁ ପାଇଲି ଦୁଇଟା ରାସ୍ତା, ଆଉ ଛକ ମୋର ଦୁଇଟା ରାସ୍ତା ଥିଲା, ଆଉ ସେଇ ରାସ୍ତାକୁ ମୁଁ ଛିଡ଼ା ହେଇଥିଲି ଆଉ ଡିସାଇଡ଼୍ କରି ପାରୁନଥିଲି ମୁଁ କେଉଁ ରାସ୍ତା ଦେଇକିନା ଯିବି। ତ ଲେଫ୍ଟ ସାଇଡ଼୍ ରାସ୍ତା ମୁଁ ଚୁଜ୍ କଲି ଆଉ ଆସିଲି। ଆଉ ଚାଲନ୍ତୁ ବୁଲିବା, ଆଜି ନୂଆ ବାଟ କିଛି ଦେଖିବା, ନୂଆ ଜାଗା, ଚାଲନ୍ତୁ। ଭାଇ ରାସ୍ତା ଦେଖିପାରୁଛନ୍ତି ଏତେ ଖରାପ ଭାଇ, ଭିଡ଼ିଓ ବନ୍ଦ କରିକିନା ମୋତେ ଭାଇ ସାଇକେଲ ପେଲିକିନା ପାର କରିବା ପାଇଁ ପଡ଼ୁଛି ମୋତେ। ଆଉ ତା ସାଇଡ଼୍ରେ ସବୁ ଏଇଭଳିଆ ସବୁ ଅଛି, ଧାନ ବିଲ ଗୁଡ଼ା ଚାଷ ହେଇଛି ଆଉ ପୁରା ଗ୍ରୀନ୍ ଫୁଲ୍ ଦେଖାଯାଉଛି। ଆଉ ତଳେ ସବୁ ଏଇଭଳିଆ କେନାଲ ଅଛି, ଆଉ କେନାଲ ସାଇଡ଼୍ରେ ରାସ୍ତାଟା ସବୁ ଏଇଭଳିଆ। ଚାଲନ୍ତୁ ଯିବା। ଏ ରାସ୍ତାଟା ବହୁତ ଖରାପ ଅଛି, ତଥାପି ବୁଲିବା ଚାଲନ୍ତୁ ଆଜି। ଏଇଟା କ'ଣ ହେବ? ଏଇଟା ଦେଖିପାରୁଛନ୍ତି, ଏଠି ପହଞ୍ଚିଲି। ଏଇଟା କ'ଣ ଜାଗାଟା? ମଲ୍ଲିକାପୁର। ମଲ୍ଲିକାପୁର ପାଇଲି। ଚାଲନ୍ତୁ ଆଉ ଆଗକୁ ଯିବା, କେତେ ବାଟ ଆଜି ଯାଇପାରିବା ଚାଲନ୍ତୁ ବୁଲି ବୁଲି। ଆଉ ଏଠି ଦେଖିପାରୁଛନ୍ତି ତଳେ ଅଛି ଆଉ ଏଇଭଳିଆ ସବୁ କିଛି ରାସ୍ତା ଅଛି, ଏଇଭଳିଆ କିଛି ଡ୍ୟାମ୍ କିମ୍ବା କ'ଣ କହୁଛି କେନାଲ। ଆଉ ଏଇ ସାଇଡ଼୍ ଏଇଭଳିଆ ଖାଲ ଅଛି ଭାଇ। ଭାଇ ଜାଗାଟା ଯେମିତି କ'ଣ କାହିଁକି ନା ବୁଲିବା ପାଇଁ ଭାଇ ବହୁତ ଭଲ ଲାଗୁଛି। ଆଜି ଦେଖିପାରୁଛନ୍ତି ବାଦଲକୁ ଦେଖନ୍ତୁ, ଆଉ ଆଜି ପାଗ ବି ବହୁତ ଭଲ ଦେଇଛି ଆଉ ବୁଲିବା ପାଇଁ ବି ବହୁତ ଝାକାସ ଲାଗୁଛି। ଆଉ ଚାଲନ୍ତୁ ବୁଲିବା, ଆଉ କେତେ ବାଟ ପର୍ଯ୍ୟନ୍ତ ଯାଇପାରିବା ଯିବା ଚାଲନ୍ତୁ। ଭାଇ ଆଉ କେତେ ବାଟ ଏମିତି ଖରାପ ରାସ୍ତାରେ ଯିବା, ଭଲ ବାଟ ହିଁ ମିଳୁନି ଭାଇ। ଆଜି ଗୋଟା ଦିନ ଯାହା ଲାଗୁଛି ଏଇଭଳିଆ ଖାଲ ଢିପ ଖାଲ ଢିପ ରାସ୍ତାରେ ଯିବାକୁ ପଡ଼ିବ ଯାହା ଲାଗୁଛି। ଆଉ ତଥାପି ଚାଲନ୍ତୁ ବୁଲିବା ଦେଖିବା। ଭାଇ ମୁଁ କୁଆଡ଼େ ଯାଉଛି କୁଆଡ଼େ ନାହିଁ କୁଆଡ଼େ ଜାଣିନି, ମୁଁ ରାସ୍ତାକୁ ଦେଖିନି ଭାଇ, ନଦୀଆଟା କୁଆଡ଼େ ମୁଁ ପଶି ଆସିଲିଣି। ଭାଇ ଇଆଡ଼େ କ'ଣ କିଛି ନାହିଁ, ଖାଲି ନଟି। ହଉ ଚାଲନ୍ତୁ ଆଗେ ଦେଖିବା, ଚାଲନ୍ତୁ କ'ଣ ମିଳିବ କ'ଣ ନା ଆଗରେ। ଏଇଭଳିଆ ଦେଖନ୍ତୁ ଭାଇ, ମୁଁ କୁଆଡ଼େ ପଳେଇ ଆସିଛି।
ତାକୁ ଟିକେ ଖାଲି ସାଇଡ଼କୁ ଓହ୍ଲିଲି, ସିଧା ନଦୀ ପଶିଗଲି ଭାଇ। ପାଣି ନାହିଁ, ଲେକିନ୍ ପାଣି ଅଳ୍ପ ଅଳ୍ପ ଅଛି। ସେପଟରେ ଦେଖନ୍ତୁ କେମିତି ଜାଗା ଆଉ ଯେଉଁ ପଥର ପ୍ୟାକିଂ ହେଇଛି। ଆଉ ଚାଲନ୍ତୁ ଏବେ ରିଟର୍ନ କରିବା ଭାଇ, ଏଇଟା ଆଉ ବାଟ ହିଁ ନାହିଁ, ନଦୀ ସିଧା ପାଇଲି। ଆଉ ଆଜି ଭାଇ ମୁଁ ଏମିତି ଗୋଟେ ଜାଗାକୁ ପଳେଇ ଆସିଛି ଯେମିତିକି ମୁଁ ନିଜେ ବି ଦେଖିନି, ଟିକେ ବୁଲିବା ପାଇଁ ପଳେଇ ଆସିଛି। ଆଉ ଚାଲନ୍ତୁ ସମସ୍ତେ ମିଶିକିନା ଦେଖିବା ଆଜି ଜାଗା କ'ଣ କ'ଣ ସବୁ ଅଛି, କ'ଣ କ'ଣ ନାହିଁ। ଚାଲନ୍ତୁ। ଆଉ ସେଠି ଆପଣ ଦେଖିଲେ ଗୋଟେ ହନୁମାନ ଗୋଟେ ଅଛନ୍ତି। ଆଉ ଆଗକୁ ଯିବା, ଚାଲନ୍ତୁ ରିଟର୍ନ କରିକିନା ସେଟାକୁ ଯିବା। ଆଉ ଫାଇନାଲି ଭାଇ ମୁଁ ଯେଉଁଠି ଫସି ଯାଇଥିଲି, ଯେଉଁଠି ଯାଇଥିଲି, ଆଉ ସେଇଠୁ ପଳେଇ ଆସିଲି। ଆଉ ସେଇଠି ବାହାରିକିନା ଏଇଠି ଗୋଟେ ପୁଲ ପାଇଛି। ଆଉ ପୁଲର ନଜାରା ସବୁ ଦେଖନ୍ତୁ କେମିତି ଦେଖାଯାଉଛି ସାଇଡ଼କୁ। ଭାଇ ଦେଖିପାରୁଛନ୍ତି ଭାଇ, ଇଆଡ଼େ ଜାଗା କେମିତି ଲାଗୁଛି ଭାଇ ଦେଖନ୍ତୁ। ଦୁଇ ସାଇଡ଼୍ ଖାଲି ଗଛ ଲଗାଇଛି, ପୁରା ଝାକାସ, ଏକ ନମ୍ବର ଲାଗୁଛି। ଆଉ ଚାଲ ତ ଭାଇମାନେ, ଆଜି ଭିଡ଼ିଓ ଏଠି ଏଣ୍ଡ କରିବା। ଆଉ ବହୁତ ବୁଲିଲି ଭାଇ ଆଜି, ବୁଲି ବୁଲି ମୋ ଚାର୍ଜ ବି ସରିଗଲା। ଆଉ ଦିନେ ଦେଖିବା ଭିଡ଼ିଓ କେମିତି ଲାଗିଲା, କେମିତି ନାହିଁ, କମେଣ୍ଟ କରିକିନା କହିବେ। ଆଉ ଚାଲନ୍ତୁ।